ଏ ସମସ୍ତଙ୍କୁ ଟୋଟାଲି ଏ ଦିଟା ମ୍ୟାନେଜର ଆଉ ଯୋଉ event manager, they should behind the jail custody. ଏମାନଙ୍କୁ ରକ୍ଷା ନାହିଁ ଆଜ୍ଞା। ଆଉ ଉପରେ 318(4) ଚିଟିଂ, ଏଥିରେ 7 ଇୟର୍ସ ପନିଶମେଣ୍ଟ ଅଛି। 61(2) BNS criminal conspiracy ଅଛି। ଆଉ criminal breach of trust 316(2) B BNS ବି ଲାଗିବା କଥା। ସେଠି ବି ଟିଟିଲାଗଡ଼ରେ ବି ଏଫଆଇଆର ବି ହେଇଛି ଏବଂ କାଲି ନା ପରଦିନ ବୋଧହୁଏ ମହିଳା ଥାନା କଟକରେ ବି ଏଫଆଇଆର ହେଇଛି। Till now no action has been taken by the police. What police is doing? ତାର କଟକରେ ଗୋଟେ ଘର ନାହିଁ। ପଇସା ଏମିତି ମାନେ ରାମ୍ପି ରୁପିକିରି ଖାଇଲ ହେଇ ତମେ ସବୁ। ଏମାନେ ସବୁ ଯାକ ଗୋଟେ ଗୋଟେ କଳଙ୍କ। ତାକୁ ଇଭେଣ୍ଟ ପରେ ଇଭେଣ୍ଟ, ଯୋଉଠି ତା ଦେହ ଖରାପ ଅଛି, ବିକଳ ହେଇକି ପିଲାଟି ଶୋଇ ପଡୁଛି, ତାକୁ ମୁଁ ପରେ ବି ଶୁଣୁଛି ତାକୁ କୁଆଡ଼େ ନିଶା ଟାବଲେଟ ବି ଦିଆଯାଉଥିଲା ଖାଇବାରେ, କୋଲ୍ଡ ଡ୍ରିଙ୍କସରେ ତାକୁ ଦେଇ ତାକୁ ଯୋଉ ଉଠେଇ ନେଇ ପ୍ରୋଗ୍ରାମରେ ଛିଡ଼ା କରେଇଲେ, ସେ ପିଲାଟି ବୁଝିପାରିଲାନି। ଏଇ ଯୋଉ ଇଭେଣ୍ଟ ମ୍ୟାନେଜର ଆଉ ମ୍ୟାନେଜର, ଏମାନେ ଅତି ନିର୍ଦ୍ଦୟ ନିର୍ଦ୍ଦୟ ଭାବରେ ତାକୁ ନିଶା ଟାବଲେଟ ଦେଇ, ଲେଡି ଗୋଟେ ଅଛି, ତାକୁ ସେ ଚିଟ୍ କରି ଏମାନଙ୍କୁ ମାନେ ସବୁ ଚିଟ୍ କରିକି ଏ ପଇସା ଗୁଡାକ ସବୁ ଯାକ ଏକ୍ସଟ୍ରାକ୍ଟ କରିଗଲେ।
ଓଡ଼ିଆ ଜଗତର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଆଜକୁ ପ୍ରାୟ ପାଖାପାଖି 12 ଦିନ ବିତିଗଲାଣି। ଏହାରି ଭିତରେ ମୃତ୍ୟୁର କାରଣ ବୁଢ଼ିଆଣୀ ଜାଲ ଭଳି ଛନ୍ଦି ହେଇଯାଇଛି, କାରଣ ସ୍ପଷ୍ଟ ହୋଇନାହିଁ। ସମଗ୍ର ଓଡ଼ିଶାବାସୀ ଚାହିଁ ବସିଛନ୍ତି ବାସ୍ତବରେ ହ୍ୟୁମାନ ସାଗରଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ଏଥିପାଇଁ ଦାୟୀ କିଏ? ଏଭଳି କିଛି ବର୍ତ୍ତମାନ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ମଧ୍ୟ ଚାଲିଛି ସାମାଜିକ ଗଣମାଧ୍ୟମରେ, ଯାହାକୁ ନେଇକି ପ୍ରତିଦିନ ଏକ ଝଡ଼ ସୃଷ୍ଟି ହେବାକୁ ଦେଖିବାକୁ ମିଳୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା। ଆମେ ଆଲୋଚନା କରିବା। ବାସ୍ତବରେ ଯେତେବେଳେ ଏତେ ବଡ଼ ଘଟଣା ଘଟିଗଲା, ଗୋଟେ ମା କୋଳରୁ ତା ପୁଅ ଚାଲିଗଲା, ରୋଜଗାରିଆ ପୁଅ, ଭେଣ୍ଡିଆ ପୁଅ ଚାଲିଗଲା, ସେତେବେଳେ ମା ବର୍ତ୍ତମାନ ସୁଦ୍ଧା ଚୁପ୍ ବସିଛନ୍ତି ଏବଂ ତାଙ୍କର ଯିଏ ପତ୍ନୀ ଥିଲେ, ଧର୍ମପତ୍ନୀ, ସିଏ ମଧ୍ୟ ଚୁପ୍ ବସିଛନ୍ତି। ଏବଂ ଇଭେଣ୍ଟ ମ୍ୟାନେଜରଙ୍କ କଥା ସାମ୍ନାକୁ ଆସିଲା ଯେତେବେଳେ ଯେ ବାସ୍ତବରେ ଇଭେଣ୍ଟ ମ୍ୟାନେଜର ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓ ଭାଇରାଲରେ ଇଭେଣ୍ଟ ମ୍ୟାନେଜର ତାଙ୍କ ମାଆକୁ ଅନେକ ଜିନିଷ ଅଶ୍ଳୀଳ ଭାଷାରେ, ଖରାପ ଭାଷା ବ୍ୟବହାର କରିଥିଲେ, ଅନେକ ଇଙ୍ଗିତ କରିଥିଲେ। ତାକୁ ନେଇକି ଯେତେବେଳେ ଇଭେଣ୍ଟ ମ୍ୟାନେଜର କଥା ଚର୍ଚ୍ଚାକୁ ଆସିଲା, ଅନେକ ଗଣମାଧ୍ୟମ ମଧ୍ୟ ତାଙ୍କ ବିଷୟରେ ଖବର ପରିବେଷଣ କଲେ। କିନ୍ତୁ ଇଭେଣ୍ଟ ମ୍ୟାନେଜର ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହେଲେ ନାହିଁ ବା ବର୍ତ୍ତମାନ ସେ ପୁରା ଚୁପ୍ ବସିଛନ୍ତି। ଏବଂ ଯେତେବେଳେ ଅର୍ପିତା ଚୌଧୁରୀଙ୍କ କଥା ସାମ୍ନାକୁ ଆସିଲା, ଯେ ତାଙ୍କର ବାନ୍ଧବୀ ଥିଲେ, ସେ ମଧ୍ୟ ଯେତେବେଳେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଅର୍ପିତା ଚୌଧୁରୀ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ସେ ମଧ୍ୟ ଚୁପ୍ ହେଇକି ବସିଛନ୍ତି। ବାସ୍ତବରେ ଏଥିପାଇଁ ଦାୟୀ କିଏ? କାହିଁକି ଏମାନେ ସାମ୍ନାକୁ ଆସୁନାହାନ୍ତି? ନିଜର ଜନ୍ମ କଲା ମା, ନିଜର ବାନ୍ଧବୀ, ନିଜର ସ୍ତ୍ରୀ ଏବଂ ନିଜର ଇଭେଣ୍ଟ ମ୍ୟାନେଜର, ଯିଏ ପ୍ରତିଦିନ ତାଙ୍କ ଅପଡେଟ୍ ନେଉଥିଲେ, କାହିଁକି ଏମାନେ ସାମ୍ନାକୁ ଆସୁନାହାନ୍ତି? ବାସ୍ତବରେ ଏଥିପାଇଁ ଦାୟୀ କିଏ? କାରଣ ହ୍ୟୁମାନ ସାଗର ଜଣେ ଏତେ ବଡ଼ ସେଲିବ୍ରିଟି ଥିଲେ, ଜଣେ ବଡ଼ କଣ୍ଠଶିଳ୍ପୀ ଥିଲେ ଏବଂ ତାଙ୍କ କଣ୍ଠରେ ଏମିତି ଯାଦୁ ଥିଲା ଯାହାକି ପ୍ରେମର ବର୍ଷା ମଧ୍ୟ ଯୁବପିଢ଼ି, ଯୁବ ପ୍ରେମର ବର୍ଷା ମଧ୍ୟ ଯୁବପିଢ଼ିଙ୍କୁ ଗୀତରେ ଭିଜଉଥିଲେ ଏବଂ ଅନେକ ପ୍ରକାର ଗୀତ ବୋଲିଛନ୍ତି। ଆଜି ବି ଓଡ଼ିଶାବାସୀ ଚାହିଁ ବସିଛନ୍ତି ବାସ୍ତବରେ ଦାୟୀ କିଏ ଏବଂ ଦୋଷୀ କିଏ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା ଅଛନ୍ତି। ଆଜ୍ଞା।
ଆଜ୍ଞା, ନମସ୍କାର। ମୋ ନାଁ ନିହାର ରଞ୍ଜନ ଓଝା, ମୁଁ ଆଡ଼ଭୋକେଟ୍ ଅଛି। ଏଥିରେ previously already I have disclosed before my media about Human Sagar matters. ଆଉ ଏ ମ୍ୟାଟର୍ସରେ ମୁଁ ବି ଦେଖିଛି, ସେ ଯିଏ ମ୍ୟାନେଜର ଆଉ ଜଣେ ଚଷମା ଲଗେଇକିରି ସେ ମେଡ଼ିକାଲରେ ବି ସେ ଟୋକାଟି ଥିଲା, ସିଏ ବି ମିଶିକିରି ତାଙ୍କ ମାଆକୁ ତାଙ୍କ ପଛରେ ତାଙ୍କ ସ୍ୱାମୀ ଅଲରେଡ଼ି କୋଭିଡ଼ ଟାଇମ୍ରେ ଚାଲି ଯାଇଛନ୍ତି, ହ୍ୟୁମାନର ବାବା ଭାଇ ବି ଚାଲି ଯାଇଛନ୍ତି। ତାପରେ ଏ ଗୋଟିଏ ବୋଲି ପୁଅ ଥିଲା, ସିଏ ବି ଚାଲିଗଲା। ସେତେବେଳେ ମା ଠିକ୍ ଯେଉଁଟା ଆପଣମାନେ ଯେଉଁଟା ଇଏ ସେ ଯେଉଁ manager, that fellow is disclosing before the media that what her mother have done to her son, to his son.
ଏଇଟା ଶୁଣନ୍ତୁ, ମା ତ ଗାଁରେ ରହିଲେ, ମା ତ ସେ ଭିତରେ ତାଙ୍କୁ ସମୟ ନାହିଁ। ତାକୁ ତ ଆପଣମାନେ ମାନେ ଯେଉଁ ଯେତେବେଳେ ତାର ଦେହ ଖରାପ ଅଛି ସେତେବେଳେ ତାକୁ ଆପଣ ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ ରଖିଲେ ଆଉ ଆକାଉଣ୍ଟରେ ସେ ପୁରା 100ରୁ 100% ବିଶ୍ୱାସ କରିଥିଲା ଇଭେଣ୍ଟ ମ୍ୟାନେଜର ବାଲାଙ୍କ ଉପରେ, ଯାହାଫଳରେ କି ସେମାନଙ୍କୁ ସୁବିଧା ହେଇଗଲା। ଏ ବଲାଙ୍ଗୀର ଟିଟିଲାଗଡ଼ ଲୋକ କ'ଣ କି ଆଜ୍ଞା, ସେମାନେ ବହୁତ ସାଧା ସିଧା, ବହୁତ ସିମ୍ପଲ। ଆଉ ସେମାନେ ଯେତେବେଳେ କଟକ ଭୁବନେଶ୍ୱର ଭଳିଆ ରାଜଧାନୀକୁ ନଗରକୁ ପଳେଇ ଆସନ୍ତି, ସେମାନେ ହଠାତ୍ ଏମିତି ଶୋଷଣ ହେବେ ବୋଲି ସେ ଦେଖନ୍ତୁ, ଯେତିକ ମାନେ ଭିଡ଼ିଓରେ ସେ ଗୀତ ବୋଲିଛି ଏବଂ ମନଛୁଆଁ ଗୀତ ସବୁ ଦେଇଛି। 36 ଏଜ୍ ଗୋଟେ ଏଜ୍ ଆଜ୍ଞା। ଆଜି ପର୍ଯ୍ୟନ୍ତ ଆମେ ବି ବିଶ୍ୱାସ କରିପାରୁନୁ ଯେ ହେଉଛି ହ୍ୟୁମାନ ସାଗର ଆମ ପାଖରେ ନାହିଁ ବୋଲି। ତାକୁ ଚିଟିଂ କରିକି ଏଇ ଯେଉଁ ଏମାନଙ୍କ ନାଁରେ ନମ୍ବର ଅଫ୍ ଏଫଆଇଆର୍ସ, ଏଇ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ମା ମାନଙ୍କ ତରଫରୁ ସବୁ ଏଫଆଇଆର୍ ବି ଦେଇଛନ୍ତି ଏବଂ ଉତ୍କଳୀୟ ଫାଉଣ୍ଡେସନ ତରଫରୁ ମଧ୍ୟ ହ୍ୟୁମାନ ରାଇଟ୍ସରେ ବି ଏଫଆଇଆର୍ ଦିଆଯାଇଛି। ଆଉ ଆ ଉପରେ 318(4) ଚିଟିଂ, ଏଥିରେ 7 ଇୟର୍ସ ପନିଶମେଣ୍ଟ ଅଛି। 61(2) BNS criminal conspiracy ଅଛି। ଆଉ criminal breach of trust 316(2) B BNS ବି ଲାଗିବା କଥା। 319B cheating by personation। ଏ ସମସ୍ତଙ୍କୁ ଟୋଟାଲି ଏ ଦିଟା ମ୍ୟାନେଜର ଆଉ ଯେଉଁ event manager, they should behind the jail custody। ଏମାନଙ୍କୁ ରକ୍ଷା ନାହିଁ ଆଜ୍ଞା। ଏ 4.5 କୋଟି ଜନସାଧାରଣ ଗୋଟେ ସାଧାରଣ ଅଲିଅଳି ଛୁଆଟି ଯେ ବୁଝିପାରୁନଥିଲା, ତାକୁ ତା କଣ୍ଠର ଯାଦୁରେ ଲୋକମାନଙ୍କୁ ସେ ଦେଖିକିରି ପୁରା ଭୋଳ ହେଇଯାଏ ଏବଂ ଲୋକମାନଙ୍କର ମାନେ କହିବା ମୁତାବକ ବି ସେ ଗୀତ ଦେଇ ଚାଲେ। ଏବଂ ଯେଉଁ ସଙ୍ଗୀତକାର ମାନେ, ଯେଉଁ ବଡ଼ ବଡ଼ ସଙ୍ଗୀତକାର ମାନେ, ସଙ୍ଗୀତକାର ଲେଖକମାନେ, ସେମାନେ ବି ଲେଖା ଏବେ ବି ଥୋଇକିରି ବସିଛନ୍ତି, ଏ ଅଧୁରା ଗୀତ କିଏ ବୋଲିବ, ତା କଣ୍ଠକୁ କିଏ ଛୁଇଁବ, ତା କଣ୍ଠ ଆଉ ମିଳିବନି। ଆଉ ଯୋଉ ନମ୍ବର ସେଠି ବି ଟିଟିଲାଗଡ଼ରେ ବି ଏଫଆଇଆର୍ ବି ହେଇଛି ଏବଂ କାଲି ନା ପହରଦିନ ବୋଧହୁଏ ମହିଳା ଥାନା କଟକରେ ବି ଏଫଆଇଆର୍ ହେଇଛି। Till now no action has been taken by the police. What police is doing? Sleeping stage. Why? ଆପଣମାନେ କ'ଣ, ଆପଣମାନଙ୍କର କ'ଣ ପିଲା ଛୁଆ ନାହିଁ? ସେମାନେ ଯେତେବେଳେ ମାଟି ତାର ଭାଙ୍ଗି ପଡ଼ିଛି, ତା ମାକୁ ଏମାନେ ଅବସିନ୍ ଲାଙ୍ଗୁଏଜେସ୍ ଯୋଉ ୟୁଜ୍ କରିଛନ୍ତି ଏ ଯୋଉ ମେଡିକାଲରେ, ପୁଅ ଚାଲି ଯାଇଛି, ସେ ମାର କିଛି ମାନେ ଆପଣ ଯେକୌଣସି ମା ବି ଯେତେବେଳେ ପିଲାଟି ଗୋଟିଏ ବୋଲି ପିଲା ଥିଲା, ମାନେ ତାର କଟକରେ ଗୋଟେ ଘର ନାହିଁ, ପଇସା ଏମିତି ମାନେ ରାମ୍ପି ରୁପିକିରି ଖାଇଲ ହେଇ ତମେ ସବୁ। ଏମାନେ ସବୁ ଯାକ ଗୋଟେ ଗୋଟେ କଳଙ୍କ ଆଉ କଳଙ୍କର ଉଦାହରଣ ସୃଷ୍ଟି କରିଛନ୍ତି। ଏମାନଙ୍କୁ ଏ 4.5 କୋଟି ଜନସାଧାରଣ ଆଉ ଟିଟିଲାଗଡ଼ବାସୀ ବି ତାତିଲେଣି। ଆଉ ତାପରେ ଆପଣମାନଙ୍କର ଛିନଛତର ହେଇଯିବ ଅବସ୍ଥା କହୁଛୁ। ଆପଣମାନେ ନିଜେ ନିଜେ ଭଲଣ୍ଟାରଲି ସରେଣ୍ଡର ହେଇଯାଆନ୍ତୁ। ଆଉ ତାର ଯୋଉ ପଇସା ଆପଣମାନେ ଖାଇଛନ୍ତି, କଟକରେ ମାନେ କୋଟି କୋଟି ଟଙ୍କା ସେ ରୋଜଗାର କରିଛି। କଟକରେ ତାକୁ ଗୋଟେ ଘର କିଣେଇ ଦେବା ପାଇଁ ତ ବ୍ୟବସ୍ଥା କଲେନି। ତାକୁ ଇଭେଣ୍ଟ ପରେ ଇଭେଣ୍ଟ, ଯୋଉଠି ତା ଦେହ ଖରାପ ଅଛି, ବିକଳ ହେଇକି ପିଲାଟି ଶୋଇ ପଡୁଛି, ତାକୁ ମୁଁ ପରେ ବି ଶୁଣୁଛି ତାକୁ କୁଆଡ଼େ ନିଶା ଟାବଲେଟ୍ ବି ଦିଆଯାଉଥିଲା ଖାଇବାରେ, କୋଲ୍ଡ ଡ୍ରିଙ୍କସରେ ତାକୁ ଦେଇ ତାକୁ ଯୋଉ ଉଠେଇ ନେଇ ପ୍ରୋଗ୍ରାମରେ ଛିଡ଼ା କରେଇଲେ, ସେ ପିଲାଟି ବୁଝିପାରିଲାନି, ଏ ଦୁନିଆର ଛଳ କପଟ ଏମାନଙ୍କର ବୁଝିପାରିଲାନି, ଯାହାଫଳରେ କି ତାର ନ ଖାଇ ନ ପିଇ ଗୀତ ବୋଲି ବୋଲି ଗୀତ ଦେଲା ଆମ ଓଡ଼ିଶା ମାଟିକି। ଓଡ଼ିଶା ମାଟିର ମା ଝିଅ ଘର ଘରେ ଘରେ ସେ ପରିଚିତ ହେଲା ଏବଂ ଆଜି ପର୍ଯ୍ୟନ୍ତ ବି ମାନେ ଗୋଟେ ବାହାଘରରେ ମୁଁ ଦେଖୁଥିଲି, ମାନେ ବରଯାତ୍ରୀ ମାନେ ଭୋ ଭୋ ହେଇ କାନ୍ଦୁଛନ୍ତି। କାହିଁ କାନ୍ଦୁଛନ୍ତି? କ'ଣ ପାଇଁ କାନ୍ଦୁଛନ୍ତି? କାହିଁ ତା ଗୀତରେ କ'ଣ ଅଛି କି? କାହିଁ କାନ୍ଦୁଛନ୍ତି? ଏଇ ଯୋଉ ଇଭେଣ୍ଟ ମ୍ୟାନେଜର ଆଉ ମ୍ୟାନେଜର, ଏମାନେ ଅତି ନିର୍ଦ୍ଦୟ ନିର୍ଦ୍ଦୟ ଭାବରେ ତାକୁ ନିଶା ଟାବଲେଟ ଦେଇ, ଆଉ ସେଇ ଯୋଉ ଲେଡି ଗୋଟେ ଅଛି ତାକୁ ସେ ଚିଟ୍ କରି, ଏମାନଙ୍କୁ ମାନେ ସବୁ ଚିଟ୍ କରିକି ଏ ପଇସା ଗୁଡ଼ାକ ସବୁ ଯାକ ଏକ୍ସଟ୍ରାକ୍ଟ କରିଗଲେ। ଯାହାଫଳରେ କି ସେ ପର ମୁହୂର୍ତ୍ତରେ ଜାଣିଲା ବେଳକୁ ସେ ଜାଣିଛନ୍ତି, ପର ମୁହୂର୍ତ୍ତରେ ଜାଣିଲା ବେଳକୁ ଏ ଶେଷ ହେଇଯାଇଥିବ, ଆଉ କ'ଣ ଅଛି? ମାନେ ଏଇ ଟାଇପ୍ର ଯଦି ଦୁନିଆ ଚାଲିବ। ଆଉ ମୁଁ ଆଗରୁ ତ କହିଥିଲି, State Drugs Testing and Research Laboratory STTRL ତ ପୁରା ଘୋର ନିଦ୍ରାରେ। ତାପରେ ଆଉ ଗୋଟେ ଅଛି ଗଭର୍ଣ୍ଣମେଣ୍ଟର, Odisha State Beverages Corporation Limited, OSBCL. All legal liquor lifting must be done through OSBCL and the product it handles must comply with the state's quality control policies. ସେ କିଛି କରୁନାହାନ୍ତି। ସେମାନେ ଆମେ ଯୋଉ ଇନକମ୍ ଟ୍ୟାକ୍ସର ଯୋଉ ଦରମା ପଇସା ଯୋଉ ଆମେ ଦଉନୁ କି, ସେ ପଇସାଟିକୁ ନେଇ ଆତ୍ମସାତ କରି ଅଫିସ ନାଁରେ ବସି 5ଟା ଯାକେ ବସି, ତାପରେ ମଦ ଦୋକାନରୁ ମେଡିସିନ ଦୋକାନ, ମେଡିସିନ ଟେଷ୍ଟେଡ, ମେଡିସିନର କଫ୍ ସିରପ୍ ଟେଷ୍ଟେଡ, କିନ୍ତୁ ଏଇଟା କେମିକାଲରେ ଯାଉନି ପରା। ଆଉ ଏମାନେ ଯଦି ଏଇ ଟାଇପର ସଂସାର ଚଲେଇବେ, ମାନେ ଲୋକମାନେ ବୁଝିପାରୁନାହାନ୍ତି ଏ ମଦ ଭିତରେ କେତେ ସାଂଘାତିକ ସାଂଘାତିକ ଜିନିଷ ଅଛି। Control quality to ensure that all manufactured or imported liquor meets the state's quality standards, for instance, by using extra neutral alcohol ENA or grain neutral spirits GNS instead of a rectified spirit RS as a base. ସେମାନେ ରେକ୍ଟିଫାଏଡ ସ୍ପିରିଟ ଗୁଡାକୁ ତା ଭିତରେ ପୂରେଇ ନିଶାର ମାନେ ପ୍ରଚୁର ଯେପରି ନିଶା ହେଇପାରିବ, ସେଇପରି ସେ ଏଇ ମଦ ଗୁଡ଼ିକ ସବୁ ତିଆରି କରିଛନ୍ତି। ଆଉ ସେ ଏଇ ଯୋଉ ଓଡ଼ିଶା ଷ୍ଟେଟ୍ ବେଭରେଜେସ୍ କର୍ପୋରେସନ ଲିମିଟେଡ, ଆମର ମାନ୍ୟବର ସରକାରଙ୍କର ଯୋଉ ସଂସ୍ଥାଟି ତିଆରି କରାଯାଇଛି, ଏମାନେ ଆମର ଇକୋନୋମିକ୍ସର Adam Smith, father of economics, ସେ କ'ଣ ମିଛରେ ଲେଖିଥିଲେ ଇକୋନୋମିକ୍ସ? ଇକୋନୋମିକ୍ସରେ ତାଙ୍କ ୱାର୍ଡ, ସେ ପୁରା father of the economics, "Money, money, money, sweeter than honey and brighter than sunshine." ସେଇ କ'ଣ ମିଛରେ ଲେଖିଥିଲେ ଏତେ ବଡ଼ ଇକୋନୋମିକ୍ସ ବହି? ଆଜ୍ଞା, ଆପଣମାନେ ଏ ସଂସାରଟାକୁ, ଏ ଦୁନିଆଟାକୁ କ'ଣ କଲେଣି? ଏମାନଙ୍କୁ ମୁଁ ମାନ୍ୟବର ଆମର ଯିଏ ଆମର ଭିଜିଲାନ୍ସର ହେଡ୍ ଅଛନ୍ତି, ଓଡ଼ିଶା ଷ୍ଟେଟ୍ ବେଭରେଜେସ୍ କର୍ପୋରେସନ ଲିମିଟେଡ OSBCLକୁ ଆଉ State Drugs Testing Research Laboratory STTRL, A both were responsible. ଏ ଯୋଉ ଲିକର ଉପରେ, ଲିକର ଦୋକାନ ଉପରେ ଆପଣ ଦେଖିବେନି କୌଣସି କମ୍ପ୍ଲେନ ଯଦି ଅଛି କି କାହାର ଦେହ ଅସୁସ୍ଥ ହେଉଛି, ତାକୁ ପିଇଲେ କ'ଣ ହବ, କିଛି ସେଥିରେ ନାହିଁ, ଇଣ୍ଡିକେସନ କିଛି ନାହିଁ। ଆଉ ଯିଏ ପିଇବ ତାର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଲଗା ହେଇଯିବ। ଏସବୁ ଆଜ୍ଞା ଯଦି ସବୁ ଚାଲିବ, ଏଇ ଯୋଉ ସରକାରଙ୍କର ଏଇ ଯୋଉ ଦୁଇଟି ସଂସ୍ଥା ପୁରା ଘୋର ନିଦ୍ରାରେ ଆଉ ଭଲକିରି ମାଲଟା କମଉଛନ୍ତି ଆଉ ଘର ଆରାମସେ ବସୁଛନ୍ତି, ଯାହାଫଳରେ କି ଆମ ସଂସାର ଏଡ଼େ ବଡ଼ ଆମର ଯୋଉ ବସୁଧୈବ କୁଟୁମ୍ବକମ୍, ଆମର ଯୋଉ ପ୍ରଧାନମନ୍ତ୍ରୀ ଆମର ଯୋଉ ମୋଦି ମହୋଦୟ ଆମର ଯିଏ ଅଛନ୍ତି, ଏବେ ଯୋଉ ଡାକରା ଦେଇଛନ୍ତି ବସୁଧୈବ କୁଟୁମ୍ବକମ୍, ତାକୁ ବି ଏମାନେ ଜଳାଞ୍ଜଳି ଦେଇ ଦେଉଛନ୍ତି, ଯାହାଫଳରେ କି ମାନେ ବହୁତ କଥା ଲୋକଲୋଚନକୁ ଆସିପାରୁନି। ତେଣୁ ମୋର ଅନୁରୋଧ, ଯୋଉ ଏ ଭାଇମାନେ, ମା ମାନେ ସମସ୍ତେ ବି ଘରେ ଘରେ ସଜାଗ ରୁହନ୍ତୁ। ଏଇ ଯୋଉ ମଦଠୁ ଏଥିରେ ବହୁତ ସାଂଘାତିକ କେମିକାଲ ୟୁଜ୍ ହେଉଛି। ଯଦି somebody else taking liquor or consuming liquor regularly, he may die at any point of time.